କେତେବେଳେ ଉଠିକରି ସବୁ ବନେଇଲ ଯେ?
କିଏ ମୁଇଁ?
ହଁ।
ଏ ଦିଦିଟା ଖାଇବ କି?
ସେଟା ଆମ୍ବ ସଡ଼ା।
ଏଇଟା ଆମ୍ବ ସଢ଼ା।
ହଁ, ଭଲ ଲାଗେ ମତେ।
ହଁ, ଖ। ଏଟା ମୋର କାକି ଗୋଟେ ଦେଇଥିଲେ, କାକି ଶାଶୁ।
ମୁଇଁ ବି ବନାଏ। ଏତ୍କି ସବୁ ରାନ୍ଧି ରୁନ୍ଧା ମୋର୍ ପାଇଁ ରେଡି କରିଛନ୍ତି। ସକାଳେ ତାଙ୍କୁ ରିପୋର୍ଟ କଲେକ୍ସନ ବି ଥିଲା, କାମ ବି ଥିଲା, ଆଉ ସେ ମୋର୍ ପାଇଁ ଏତ୍କି ପାଲା କରିଛନ୍ତି। ତ ଆକ୍ଚୁଆଲି ଦୁନିଆରେ ନା ମାନେ ସ୍ନେହ ମମତାଟା ସବୁଠୁ ବଡ଼, ଆଉ ଅଧିକା କିଛି କାମ କରେନି ମୋର ହିସାବରେ। ନା କ'ଣ କହୁଛନ୍ତି, ସତ କଥା କି ନାହିଁ? ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ଭାତ, ଡାଲି, ଭଜା, ଶାଗ, ଏଇଟା ଆମ୍ବ ସୋଡ଼ା, କ'ଣ କ'ଣ ସେ ସବୁ ଦେଇଛନ୍ତି। ଆମ୍ବ ସୋଡ଼ା, ଲଙ୍କା, ଲୁଣ, ଲେମ୍ବୁ, ପିଆଜ ସବୁ ଦେଇ ଦେଇଛନ୍ତି।
ଖ ଦିଦି ଖ, ପଛେ କଥା ଲାଗବ।
ଚାଲନ୍ତୁ ଏବେ ଖାଇବା। ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଏଥିରେ କ'ଣ କ'ଣ ପଡ଼ିଛି ସେ କହିବେ। କ'ଣ ଏଥିରେ ମାଖନ ଶାଗ ପଡ଼ିଛି। ଆମର ତ ମାଖନ ଶାଗ, ଆଉ ଗୋଟେ କ'ଣ ପଡ଼ିଛି?
ମାଖନ। ମୁଗଫଲି।
ମୁଗଫଲି ମତଲବ ବାଦାମ।
ରସୁଣ। ବାଦାମ, ହଁ।
ବାଦାମ, ରସୁଣ, ଆଉ ଗୋଟେ କ'ଣ ପଡ଼ିଛି?
ମିର୍ଚା।
କରଡ଼ି।
ହୁଁ, କରଡ଼ି ଆଉ ମିର୍ଚା।
ଆଚ୍ଛା, ଏମିତି ଆଉ ଆପଣଙ୍କ ଆଡ଼େ କିଏ ବନାନ୍ତି କି ନାହିଁ ଜଣେଇବେ। ଆମର ଆକ୍ଚୁଆଲି ଏଇଥିରେ କଖାରୁ ଫଖାରୁ ପଡ଼ିକି ବନେ, କିନ୍ତୁ ଲେକିନ୍ ଆଙ୍କର ଟିକେ ଡିଫରେଣ୍ଟରେ ବନେଇଛି। ଯାହା ବି ହଉ, ସ୍ନେହ ମମତାରେ ସବୁ ଜିନିଷ ବଡ଼ ଥାଏ ନା କି?
ହୁଁ।